କବିସୂର୍ଯ୍ୟନଗର ଥାନା ହାଜତ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏଏସ୍ପି ନୀତେଶ କୁମାରଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। କବିସୂର୍ଯ୍ୟନଗର ଏସ୍ଆଇ ସମୀର କୁମାର ରାଉତ ନିଲମ୍ବିତ ହୋଇଛନ୍ତି। ବାଲିସାହି ଫାଣ୍ଡି ଏଏସ୍ଆଇ ବୈକୁଣ୍ଠ ଜେନା ମଧ୍ୟ ନିଲମ୍ବିତ। କନଷ୍ଟେବଲ ସୁମନ କୁମାର ସାହୁ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ହାଜତ ମୃତ୍ୟୁ ମାମଲାରେ ଆମେ କହିପାରିବା। ଏବଂ ଯିଏ ରହିଥିଲେ ଏଏସ୍ପି ନୀତେଶ କୁମାର, ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। କବିସୂର୍ଯ୍ୟନଗର ଏସ୍ଆଇ ଯିଏ ରହିଥିଲେ ସମୀର କୁମାର ରାଉତ, ସେ ନିଲମ୍ବିତ ହୋଇଛନ୍ତି। ବାଲିସାହି ଫାଣ୍ଡି ଏଏସ୍ଆଇ ବୈକୁଣ୍ଠ ଜେନା ମଧ୍ୟ ନିଲମ୍ବିତ। କନଷ୍ଟେବଲ ସୁମନ କୁମାର ସାହୁ ମଧ୍ୟ ନିଲମ୍ବିତ ହୋଇଛନ୍ତି। ସିଧାସଳଖ ଲାଇଭ୍ରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ହାଜତ ମୃତ୍ୟୁ ମାମଲାରେ।
ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ତିନିଟା ବୁଲେଟିନ୍, ଅର୍ଥାତ୍ ପୂର୍ବ ବୁଲେଟିନ୍ରେ ଆମେ ଯାହା ଅନୁମାନ କରିଥିଲେ ତାହା ହିଁ ବର୍ତ୍ତମାନ ସତ୍ୟରେ ପରିଣତ ହୋଇଛି। ସେତେବେଳେ ହିଁ ଆମେ କହିଥିଲେ ଯେ ଜଣେ ଅଫିସରଙ୍କୁ ହେଡ଼କ୍ୱାର୍ଟର ବଦଳି କରାଯାଉଛି ଆଉ ଦୁଇ ଜଣ ସସ୍ପେଣ୍ଡ ହେଉଛନ୍ତି। ତ ପୋଲିସ ବର୍ତ୍ତମାନ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦକ୍ଷିଣାଞ୍ଚଳ ରେଞ୍ଜ ଯିଏ ଆଇଜି ରହିଛନ୍ତି ନୀତି ଶେଖର, ସିଏ ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେଠି ଯିଏ ଆଇପିଏସ୍ ଅଫିସର ରହିଥିଲେ, ପ୍ରୋବେସନ ଅଫିସର ଯିଏ ନୀତିଶ କୁମାର ମିଶ୍ର, ତାଙ୍କୁ ଗଞ୍ଜାମ ହେଡ଼କ୍ୱାର୍ଟରକୁ ବଦଳି କରିଦିଆଯାଇଛି। ଅନ୍ୟପଟେ ଜଣେ ଏସ୍ଆଇ, କବିସୂର୍ଯ୍ୟନଗର ଥାନାର ଏସ୍ଆଇ, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଅନ୍ୟପଟେ ବାଲିଛାଇର ଯିଏ ଫାଣ୍ଡି ଅଛି ତାର ଏସ୍ଆଇ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଅନ୍ୟପଟେ ଯେଉଁ ଡ୍ରାଇଭର, ଗାଡ଼ିର ଡ୍ରାଇଭର ଥିଲେ, ହୋମଗାର୍ଡ଼ ଥିଲେ, ତାଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଛି। ଅର୍ଥାତ୍ ତାଙ୍କୁ ଆଉ କୌଣସି ଡ୍ୟୁଟି ଦିଆଯିବନି ଆଉ ତାଙ୍କୁ ସବୁଦିନ ପାଇଁ ହୋମଗାର୍ଡ଼ରୁ ତାଙ୍କୁ ଅନ୍ତର କରିଦିଆଯିବ। ତ କେବଳ ସେତିକି ରହିନାହିଁ, ଗଞ୍ଜାମ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଯେ କବିସୂର୍ଯ୍ୟନଗରର ସମସ୍ତ ଷ୍ଟାଫ୍ ଆଉ ବାଲିଛାଇ ଫାଣ୍ଡିର ସମସ୍ତ ଷ୍ଟାଫ୍କୁ ଏକକାଳୀନ ଅନ୍ୟତ୍ରକୁ ବଦଳି କରିବା ପାଇଁ। ଆଉ ଏହା ସହିତ ତଦନ୍ତ ରିପୋର୍ଟ ଯାହା ଆସିବ ତାକୁ ଆଧାର କରି ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ଏହି ଘଟଣାରେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଲିଖିତ ଆକାରରେ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି।
ବିଲକୁଲ, ଇଏ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ତ ଜଣାଯାଇଛି, କିନ୍ତୁ ଇଏ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା, ଯେଉଁଭଳି ଭାବରେ ନିଲମ୍ବିତ କରାଯାଇଛି ଏବଂ ଜଣଙ୍କୁ ବଦଳି କରାଯାଇଛି ମୁଖ୍ୟାଳୟକୁ। ଏବଂ ୟା ପରବର୍ତ୍ତୀ ସମୟରେ କିଭଳି ଭାବରେ ପୁରା ସତ୍ୟାସତ୍ୟକୁ ଯାଞ୍ଚ କରାଯିବ, କିଭଳି ଭାବରେ ପୁରା ତଥ୍ୟ ପ୍ରକୃତରେ ଦିଆଯାଉଥିଲା କି ହାଜତରେ ତାଙ୍କୁ ନିର୍ଯାତନା, ଗରମ ପାଣି ଢାଳିବା ଅଭିଯୋଗ ହଉ ବା ଯେକୌଣସି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ତମାମ ସତ୍ୟାସତ୍ୟ ଗୋଟେ ସାମ୍ନାକୁ ଆସିବ, ଇଏ ଆଶା କରିପାରିବା ପ୍ରକାଶ?
ନିହାତି ରୂପେ ଦେଖନ୍ତୁ, ଅନ୍ୟପଟେ ମୁଁ କହିବି ଯେ ବର୍ତ୍ତମାନ ତାର ପୋଷ୍ଟମର୍ଟମ ଚାଲିଛି, ଆଉ କିଛି ସମୟ ପରେ ସେ ପ୍ରକ୍ରିୟା ସରିବ। କାରଣ ପୋଷ୍ଟମର୍ଟମ ରିପୋର୍ଟ ହିଁ ସବୁଠାରୁ ଗୁରୁତ୍ୱ ବହନ କରୁଛି। ସେଇ ରିପୋର୍ଟ କ'ଣ ଦେଉଛନ୍ତି ଏଫ୍ଏମ୍ଟି ବିଭାଗର ଯିଏ ବିଭାଗୀୟ ମୁଖ୍ୟ କୁହନ୍ତୁ କିମ୍ବା ସେଠିର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତା ଉପରେ ହିଁ ସବୁକିଛି ନିର୍ଭର କରୁଛି। ଯେଉଁ କାର୍ଯ୍ୟାନୁଷ୍ଠାନ କଥା ଆମେ କହୁଛେ, କେବଳ ପୋଲିସର ତଦନ୍ତ ରିପୋର୍ଟ ଯେତିକି ଗୁରୁତ୍ୱ ବହନ କରୁଛି, ତା ସହିତ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଗୁରୁତ୍ୱ ବହନ କରୁଛି। ଏସବୁ ଯଦି ସିଆଡ଼କୁ କିଛି ଦେଖାଉଛି ଯେ ଅର୍ଥାତ୍ ତାକୁ ଥାର୍ଡ ଡିଗ୍ରୀ ଅର୍ଥାତ୍ ମାଡ଼ ମାରିବା କଥା, ତତଲା ପାଣି ପକାଇବା କଥା, ଏସବୁ କଥା ଯଦି ପ୍ରମାଣିତ ହେଉଛି ପୋଷ୍ଟମର୍ଟମ ରିପୋର୍ଟରେ, ତାହେଲେ ନିହାତି ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ଗଞ୍ଜାମ ଏସ୍ପି ମଧ୍ୟ ସେ ବାବଦରେ ସୂଚନା ଦେଇସାରିଥିଲେ। ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଆଇଜି ମଧ୍ୟ ସେ ବାବଦରେ ତାଙ୍କର ପ୍ରେସ୍ ରିଲିଜରେ ମଧ୍ୟ ସେ କଥା ସୂଚନା
ଆଗକୁ ଜଣାପଡ଼ିବ, କିନ୍ତୁ ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ, ଯେଉଁଭଳି ଭାବରେ କବିସୂର୍ଯ୍ୟନଗର ଘଟଣାର ପୋଲିସର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦେଖିବାକୁ ମିଳୁଛି। କାର୍ଯ୍ୟରତ ଆଇପିଏସ୍ ଅଫିସର ନୀତେଶ କୁମାର ମିଶ୍ରଙ୍କୁ ଗଞ୍ଜାମ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି ଏବଂ ଥାନାର ଏସ୍ଆଇ ଯିଏ ରହିଥିଲେ ସମୀର କୁମାର ରାଉତ, ବାଲିଛାଇ ଫାଣ୍ଡି ଏସ୍ଆଇ ବୈକୁଣ୍ଠ ଜେନା, କନଷ୍ଟେବଲ ସୁମନ କୁମାର ସାହୁଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ସେପରି ହୋମଗାର୍ଡ ଡ୍ରାଇଭର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଡ୍ୟୁଟିରୁ ମୁକ୍ତ କରାଯାଇଛି। କବିସୂର୍ଯ୍ୟନଗର ଥାନା ଓ ବାଲିଛାଇ ଫାଣ୍ଡିର ସମସ୍ତ ଷ୍ଟାଫ୍କୁ ଏକକାଳୀନ ବଦଳି କରିବାକୁ ଗଞ୍ଜାମ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନାରେ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଥିଲେ ବ୍ରହ୍ମପୁରରୁ ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ।